ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ମଙ୍ଗଳବାର। ତ ଏଠି ସକାଳୁ ଉଠିକି ଆଗ ମୋ ପୁଅର ଟିକେ ଟିଫିନ୍ ପ୍ୟାକ୍ କଲି। ମାନେ ଯାହା ଦେଲେ ତ ଫେରେଇକି ଆଣିକି ଆସୁଛି, ଫିର୍ ବି ଦେବାକୁ ପଡ଼ୁଛି। ତ ଟିକେ ଡ୍ରାଏ ଫ୍ରୁଟ୍ସ ଏମିତି ଇଏ ଦେଇଛି। ସେଥିରେ ବି ଦେଖିଲା ମାନେ ଏତେ କାହିଁ ଦେଇଛ, କାଢ଼ କାଢ଼ ବୋଲି ମାନେ ଜିଦି କରିବ, ସେଥିପାଇଁ ରଖିଦେଇଛି ମୁଁ ଆଗୁଆ ଟିଫିନ୍ ତାର ସଜାଡ଼ିକି। ତ ସାର୍ ରେଡ଼ି ହେଇକି ବାହାରିଲେ। ଆକ୍ଚୁଆଲି ମୋ ପୁଅ ସର୍ଟ ପ୍ୟାଣ୍ଟ ପିନ୍ଧିଲେ ବହୁତ ଛୋଟିଆ ଦେଖାଯାଉଛି। ତାକୁ ସବୁବେଳେ ତାର ତ ମ୍ୟାକ୍ସିମମ୍ ଟାଇମ୍ ସେ ଫୁଲ୍ ପ୍ୟାଣ୍ଟ ପିନ୍ଧେ, ତ ସେଥିପାଇଁ ଯଦି ହାଫ୍ ପ୍ୟାଣ୍ଟ ପିନ୍ଧୁଛି ବହୁତ କୁନିଟେ ଦେଖାଯାଉଛି। ତ ଏବେ ଆମେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ଯେହେତୁ ଏବେ ଖରା ହେଉଛି, ତ ସେଥିପାଇଁ ଏବେ ସ୍କୁଟିରେ ଯାଉଛୁ। ତ ମୋ ପୁଅର ମନ ଦୁଃଖ ଯେ କାହିଁକି ତାକୁ ଆଗରେ ବସଉନାହାନ୍ତି, କିନ୍ତୁ ଯେହେତୁ ଏବେ ନୂଆ ପିଲା, କାହାର ନାଁ ଜାଣିନାହାନ୍ତି, ତ ସେଥିପାଇଁ ସେ ରୋଲ୍ ନମ୍ବର ୱାଇଜ୍ ବସାଉଛନ୍ତି। ଏବେ ଗେଟ୍ ବି ଖୋଲା ହେଇନି, ଖୋଲା ହେଇନି ତ ଠିକ୍ ଅଛି, ନହେଲେ ନାହିଁ ତାର ପୁଣି କାନ୍ଦ ଷ୍ଟାର୍ଟ ହେଇଯାଇଥାନ୍ତା। କାଲି ତ ମନ ଦୁଃଖ ହେଇଯାଇଥିଲା, କାହିଁକିନା କାଲି ଆସିଲା ବେଳକୁ ଗେଟ୍ ଖୋଲା ହେଇଯାଇଥିଲା। ତ ଚାଲିଲେ ପିଲା। ତ ତାପରେ ଆମେ ପଳେଇ ଆସିଲୁ। ମାନେ ଯେ ବହୁତ ସାରା କାମ ଆଜି ତ ଏକରେ ଶେଷ ପାଳି ମଙ୍ଗଳବାର ପୂଜା, ତା ସାଙ୍ଗକୁ ମାନେ ହଜବେଣ୍ଡଙ୍କର ଆଜି ଅଜବ ପ୍ରକାର ଡିମାଣ୍ଡ। ଆଉ କ'ଣ କ'ଣ ଡିମାଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ସବୁଯାକ ଟାଇମ୍ ଟେକିଂ ନେବା ମାନେ ଡିଶ୍ ଗୁଡ଼ା ହିଁ ତାଙ୍କର ଡିମାଣ୍ଡ। ତ ଚାଲନ୍ତୁ ମୁଁ କ'ଣ କ'ଣ କହିଛନ୍ତି ଦେଖେଇବି। ଦେଖନ୍ତୁ, ଏଇଟା ଦେଖିକି ଜାଣିପାରିବେ ଘାଣ୍ଟ ତରକାରୀ, ଯେଉଁଟାକି ସବୁଠୁ ଆର ଡିଫିକଲ୍ଟ ହେଲା ପରିବା କାଟିବା। ତ ମୁଁ 7:30ରୁ ମାନେ ରୋଷେଇ କରିବା ଷ୍ଟାର୍ଟ କଲିଣି। ଦେଖନ୍ତୁ, ବାଧ୍ୟ ହେଇକି ମାନେ ହେଲାନି ବି ଟମାଟୋ କଟା, ତେଣୁ ଆଉ ଟିକେ ଅଳ୍ପ ତାଙ୍କ ପାଇଁ କେବଳ କାଢ଼ିକିରି ଅଲଗା ଜାଗାରେ କରିବାକୁ ପଡ଼ିଲା। ତ ଏଇଠି ଶାଗ ଭଜା, ମାନେ ଶାଗ ବାଛି ଇଏ କରି ତାକୁ କଲି। ପୁଣି ଏଇଠି କଖାରୁ ଫୁଲ ବରା କରିବି। ତ ଆପଣମାନେ ଜାଣିପାରୁଥିବେ, ଏଇଟା ବଡ଼ି ଆଉ ଆଳୁ ପକାଇ ଶାଗ ଭାଜିବି, ତାପରେ ଝୁଡ଼ଙ୍ଗ ପୁଣି ଭାଜିବି। ତ ମାମା ହେରିକା ସମସ୍ତେ ପଳେଇଥିଲେ, ମୁଁ ପୁଣି ପୁଅକୁ ସ୍କୁଲରୁ ନେଇକି ଆସିକି ପନିର ତରକାରୀ କଲି ତା ପାଇଁ। ତାପରେ ସୁଜି କ୍ଷୀରି ବନେଇଲି, ତାପରେ ସବୁ କାମ କଲି। ମୁଁ ଆକ୍ଚୁଆଲି ଏ ଭିଡ଼ିଓ ଆମର ତଳ ଘର ଦିଦି ଯାଇଥିଲେ, ତ ସିଏ ମୋତେ ସବୁ ସେୟାର କରିଛନ୍ତି, କାରଣ ମୁଁ ବହୁତ ଲେଟ୍ରେ ହିଁ ଗଲି, ସେତେବେଳକୁ ଅଧା ପୂଜା ମାନେ ସରିଗଲାଣି। ତ ମୁଁ ଦିଦିଙ୍କୁ କହିଥିଲି ଯେ ତୁମେ ଗଲେ ମୋତେ ଭିଡ଼ିଓ କରିକି ପଠେଇବ। ତ ଦିଦି ଆଜି ପୂଜା କରୁଛନ୍ତି, କାରଣ ଯେହେତୁ ସିଏ ବ୍ରାହ୍ମଣ, ତ ଯେଉଁ ଆଣ୍ଟି ପୂଜା କରନ୍ତି ସେ ଆଣ୍ଟି ନାହାନ୍ତି, ପଳେଇଛନ୍ତି ତାଙ୍କ ଝିଅ ଘରକୁ। ତ ସେଥିପାଇଁ ଆଜି ପୂଜାରେ ଦିଦି ପୂଜା କରୁଛନ୍ତି। ମୁଁ ସବୁ ଆଜି ସବୁ ମିସ୍ କରିଦେଲି। ଦେଖ, ମାନେ ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ହିଁ ଭିଡ଼ିଓ କରେ ସେଇଠି, ନହେଲେ ଆଉ କେହି ବି ଏତେ ଫଟୋ ଭିଡ଼ିଓ କରନ୍ତିନି। ତ ଯେହେତୁ ମୁଁ ଯାଇପାରିଲିନି, ତ ଏଇଗୁଡ଼ା ଖାଲି ମାନେ ମୁଁ ନେଲେ ଟିକେ ମୋ ଭିଡ଼ିଓ ଟିକେ ଅଲଗା ପ୍ରକାର। ମାନେ ମୁଁ ଯେତେବେଳେ ଭିଡ଼ିଓ ବନାଏ, ମାନେ ମୋତେ ସତରେ ଆଉ କିଏ ଭିଡ଼ିଓ ବନେଇଦେଲେ ମୋତେ ଏତେ ସାଟିସ୍ଫାଏ ଲାଗେନି, ମାନେ ମୋ ଭିଡ଼ିଓ ହିଁ ମୋତେ ଠିକ୍ ଲାଗେ। ମୋତେ ଲାଗେ ମାନେ ମୁଁ ହିଁ ଠିକ୍ସେ ଭିଡ଼ିଓ କରିପାରୁଛି। ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଲି, ଆଉ ଏମାନଙ୍କର ଆଳତି ଚାଲିଥିଲା। ଭିଡ଼ିଓ କରିବା ବି ଦେଉନାହାନ୍ତି, କିଏ ନା କିଏ ଆଗରେ ପଳାଉଛନ୍ତି। ଆଜି ସରିଗଲା, ପୁଣି ଯାଇକି ଆର ବର୍ଷକୁ। ଗୋଟେ ଏ ପୂଜାଟା ଆକ୍ଚୁଆଲି ସମସ୍ତେ ମିଶିକି କଲେ ବହୁତ ଭଲ ଲାଗେ। ତ ଏଥର ଚାରି ପାଳି ପଡ଼ୁଥିଲା, ତ ସେଥିପାଇଁ ଆଜି ତା'ର ଶେଷ ପାଳି।
ତ ଆମର ଶେଷ ପାଳିରେ ମାନେ ଲଡ଼ୁ ଭୋଗ ହୁଏ, କାହାର ପିଠା କିଏ କ'ଣ କରନ୍ତି। ତ ଫାଇନାଲି ମୁଁ ଗୋଟେ ଲଡ଼ୁ ନେଇକି ଘରକୁ ଆସିଲି, କାହିଁକିନା ମାମା ଯେଉଁ ଲଡ଼ୁ ନେଇଥିଲେ ସମସ୍ତଙ୍କୁ ବାଣ୍ଟିଦେଲେ। ଏଇଟା ଗୋଟେ ହେଲା ମୋ ପୁଅ ପାଇଁ ଲଡ଼ୁ, ତ ମୁଁ ଧରିକି ଆସିଲି। ତାପରେ ଆସିକିରି ପଣା ପିଇଲି, କାହିଁକିନା ସକାଳଟା ମୁଁ କିଛି ଖାଇନଥିଲି, ତ ସେଥିପାଇଁ ପୂଜା ପରେ ପଣା ପିଏ। ତ ପଣା ଖେଲେ ବି ମୁଁ ମାନେ ଅଳ୍ପ ଟିକେ ହିଁ ପଣା ପିଏ। ତାପରେ ତଳ ଘର ଦିଦି ମୋତେ ଦେଇଥିଲେ ନରକୋଳି। ମାନେ ବହୁତ ବର୍ଷ ପରେ ମୁଁ ନରକୋଳି ଖାଉଛି, ମାନେ ଦୀର୍ଘ 15 ବର୍ଷ ଖଣ୍ଡେ ବି କି ବେଶୀ ହେଇଯିବ ବୋଧେ। ତାପରେ ତାର ପୁଣି ଫଟୋ ସୁଟ୍ ନ କରିବି ସେମିତି ତ ହେବନି। ମାନେ ସେ ଦିଦି ହିଁ ମାନେ ଏମିତିଆ ଜିନିଷ ସବୁ ମୁଁ ପାଏ, ଯେମିତିକି ଗୋଟେ କରମଙ୍ଗା ହେଲା, ସେମିତି ଭାଇନା ବି ହିଁ ଆଣିଥିଲେ। ସେଇଟା ବି ମୁଁ ବହୁତ ବର୍ଷ ପରେ ଖାଇଥିଲି। ଆଉ ନରକୋଳି ବି ଆଣିଥିଲେ। ତାଙ୍କର ଯେଉଁଠି ନୂଆ ଘର ତିଆରି ହେଉଛି, ତାଙ୍କ ଘରକୁ ଲାଗି ଗୋଟେ ଗଛ ହେଇଛି, ତ ଭାଇନା ଆଣିଥିଲେ ନରକୋଳି, ତ ଦିଦି ଦେଲେ। ତ ମୋତେ ମାନେ ଏମିତିକା ଖଟା ଜିନିଷ ପସନ୍ଦ, ମୁଁ ମିଠା ଜିନିଷ ବିଲକୁଲ ପସନ୍ଦ କରେନି। ତ ତାକୁ ଆଣିଛି, ଆଗ ଟିକେ ଫଟୋ ସୁଟ୍ କରିସାରେ, ତାପରେ ଯାଇକି ଯାହା କରିବି। 4ଟା ବେଳେ ତାପରେ ଉଠି ଟିକେ ବାବା ମାମା ପାଇଁ ଚା କରିଦେଲି। ଆଉ ସାର୍ଙ୍କର ତ 4ଟା ବେଳେ ନଖରାମି କହିଲେ ନ ସରେ। ଆଉ ମୁଁ ସୁଜି କ୍ଷୀରି କରିଥିଲି, ତାକୁ କହିଲି ମାନେ ସୁଜି କ୍ଷୀରି ଖାଲି ତା ଦେହରୁ କାଜୁ କିସମିସ୍ ବା ମାନେ ଇଏ କରି 2 ଚାମଚ ସୁଜି କ୍ଷୀରି ତାକୁ ଖୁଆଇଲି। ମାନେ ବହୁତ ତା'ର ନଖରା, ମାନେ 4ଟା ବେଳେ ଉଠିଲେ କିଛି ବି ଖାଇବା ପାଇଁ। ତ ଏଇଟା ଗୋଟେ ଭିଡ଼ିଓ ଥିଲା ତା'ର ବହୁତ ଦିନ ତଳର। ବାବା ମାମା ନଥିଲେ, ଯାଇଥିଲେ ଯେବେ ବୈଷ୍ଣୋଦେବୀ ଯାଇଥିଲେ। ତ ମୁଁ ସନ୍ଧ୍ୟା ଦେବାକୁ ଆସିଲି, ସିଏ କହିଲା କି ମୋତେ ଦିଅ, ମୁଁ ମାନେ ଲଗେଇବି, ଘିଅ ଦେଇକି ନିଜେ କରିବି। ତ ସେଥିପାଇଁ ତାକୁ ଦେଇଥିଲି, କିନ୍ତୁ ସେ ଭିଡ଼ିଓଟା ମୁଁ ସେୟାର କରିନଥିଲି। ତ ସେଥିପାଇଁ ଆଜିର ଭିଡ଼ିଓରେ ସେଇଟା ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ସେ ନିଜେ ସନ୍ଧ୍ୟା ଦେଉଛି। ସେମିତି ବି ତ ସେ ମନ୍ତ୍ର ଜାଣିଛି ସନ୍ଧ୍ୟା ଦେଲାବେଳେ। ତ ଡର ଲାଗୁଛି, କାହିଁକିନା ନିଆଁଟା ପିଲା କରୁଛନ୍ତି, ବଟ୍ ତାକୁ ଆମେ କେବେ ଏମିତି ଦେଇନୁ ନିଆଁ ଧରିବାକୁ ହାତରେ। ସେମିତିରେ ବି ସେ ଟିକେ ବଦମାସ। ତ ତାପରେ ମୋର ରାତି ଡ୍ୟୁଟି, ବ୍ୟାଗ୍ ପତ୍ର ସଜାଡ଼ିକି ନ ରଖିଲେ ସକାଳେ ବିଲକୁଲ ବି ଟାଇମ୍ ହେବନି। ତ ଏଇ ପିଲାକୁ ଦେଖନ୍ତୁ, ତାର ଏଇସବୁ ଜିନିଷ ଏମିତିଆ ଚାଲିଛି। ତ ଏଇ ଧନୁଶରକୁ ଦେଖନ୍ତୁ କ'ଣ ଅବସ୍ଥା ତାର କରୁଛି। ଛାଡ଼ନ୍ତୁ, ବହୁତ ରାତି ହେଲାଣି, ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଧନ୍ୟବାଦ, ରହୁଛି। Tata, bye bye, love you all. ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ।